ପିଲାମାନେ, ଗୋଟେ ଭଲ ଖବର, ଗୋଟେ ଗୁଡ୍ ନ୍ୟୁଜ୍ କି ଲାପଟପ୍ ଯେଉଁ କଟ୍ ଅଫ୍ ମାର୍କ ଥିଲା, ଏ ଯେଉଁ ଲାପଟପ୍ ପାଇଁକି ବହୁତ ପିଲା ୱେଟ୍ କରିଥିଲେ କି ଲାପଟପ୍ କେବେ ଆସିବ। ମୁଁ ତୁମକୁ କହିଥିଲି କି +3 ଯେଉଁ ଆଡ଼ମିସନ୍ ଥିଲା, ସେ ଆଡ଼ମିସନ୍ର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ସରିଲା ପରେ ତୁମର ଲାପଟପ୍ ପାଇଁକି ଯେଉଁ ରହିଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଏଇ କଟ୍ ଅଫ୍ ମାର୍କ ଜାରି କରାଯିବ। ଫାଇନାଲି ଲାପଟପ୍ର କଟ୍ ଅଫ୍ ମାର୍କ ଆସିଗଲା। କେବେଠୁ ଫର୍ମ ପଡ଼ିବ, କେବେଠୁ ଆପ୍ଲାଏ କରାଯିବ, ଏଇ ଯେଉଁ 30,000 ଟଙ୍କା ପାଇଁକି ନୋଟିସଟି ଆସିଛି 30 ତାରିଖର, ମାନେ ଗତକାଲି ନୋଟିସ୍ ଦେଖିପାରୁଥିବ। Government of Odisha, Department of Higher Education, ହଁ ବୁଝିଲା, ଲୋକସେବା ଭବନ, ଯେଉଁଟାକି ଆସିଛି ସଚିବାଳୟରୁ। ତ ଏଇ ଯେଉଁ ଆସିଛି ନୋଟିସଟି, ଏଇଟା ଆସିଛି, ସବଜେକ୍ଟ ଉପରେ ଧ୍ୟାନ ଦିଅ, ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ହେଲା। ମାନେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ପବ୍ଲିକେସନ୍ ହେଇଛି କ'ଣ ପାଇଁ ନା ଫାଇନାନ୍ସିଆଲ ଆସିଷ୍ଟାନ୍ସ, ମାନେ ଆର୍ଥିକ ସହାୟତା ପାଇଁ +2 pass out meritorious students, ମାନେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁକି ଲାପଟପ୍ ଅଣ୍ଡର ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଲାପଟପ୍ ଡିବିଟି ବା ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା ହୁଏ ସ୍କିମ୍ 2025। ମାନେ ଫାଇନାଲି ଯେଉଁମାନେ ଏତେ ଦିନ ଧରି ଅପେକ୍ଷା କରିଥିଲେ, ଲାପଟପ୍ କେବେ ମିଳିବ, ଲାପଟପ୍ କେବେ ମିଳିବ, ମୋ ନାଁ ଅଛି ନା ନାହିଁ, ମୁଁ ପାଇବି ନା ନାହିଁ, ତ ଫାଇନାଲି ଲାପଟପ୍ ପାଇବା ପାଇଁକି ଉଚ୍ଚଶିକ୍ଷା ବିଭାଗ ତରଫରୁ ନୋଟିସ୍ ଜାରି କରାଯାଇଛି। ଏବଂ କେବେ ଆପ୍ଲାଏ କରାଯିବ, ତମ ନାଁ ଅଛି ନା ନାହିଁ, କେମିତି ଚେକ୍ କରିବା, ତ ଦେଖିବା। ଦେଖ, "Sir, inviting a reference to the subject cited above, I am directly to enclose herewith copy of advertisement of", ମାନେ ଏଇ ଯେଉଁ କପି ଅଫ୍ ଆଡ଼ଭର୍ଟାଇଜମେଣ୍ଟଟା କ'ଣ ଅଛି ନା ଏଇ ଯେଉଁ ଫାଇନାନ୍ସିଆଲ, ମାନେ ଆର୍ଥିକ ସହାୟତା ପାଇଁକି ଯେଉଁ ମିଳିବ 30,000 ଟଙ୍କା, ଯେଉଁଟା ଲେଖିଛି ₹30,000 only in favour of 12 pass out meritorious, ମାନେ ଯେଉଁମାନେ 12th pass କରୁଛ ଏଇ ବର୍ଷ, ଯେଉଁମାନେ ମେରିଟିୟସ୍ ଅଛ, ସେମାନଙ୍କୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ 30,000 ଟଙ୍କା ମିଳିବ। The same advertisement may be pleased published in the following newspaper, ମାନେ ଆଜିର ନ୍ୟୁଜ୍ ପେପର ଦେଖିବ, ସବୁଥିରେ ଛପା ହେଇଛି, ଯେଉଁଟାକି ଅଲ୍ ଓଡ଼ିଶା ଏଡ଼ିସନ୍, ଅଲ୍ ଇଣ୍ଡିଆ ଏଡ଼ିସନ୍ରେ ଇଂଲିଶ ହଉ ଓଡ଼ିଆରେ ଛପା ଯାଇଛି। ଏବଂ ଏଠି କେମିତି କ'ଣ ନାଁ ଦେଖିବା, ଲେଖାଯାଇଛି କେଉଁଠି କ'ଣ। ଦେଖ, ଏଠି ପୁରା ଓଡ଼ିଆରେ ଦେଇଛି, ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 1500 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିବ ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଆନୁଆଲ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2025, ଭୋକେସନାଲ ଏଜୁକେସନ୍ examination 2025ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ ଲାପଟପ୍ କିଣିବା ନିମନ୍ତେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯେଉଁଟା କହୁଛେ ଡିବିଟି ହେଲା, ଯେଉଁ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏବଂ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ଏକ ତାଲିକା ନୂତନ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ରେ, ମାନେ କ'ଣ, ନିଜର ଆଧାର ନମ୍ବର, ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ 1/7/2025 ରୁ ଆରମ୍ଭ କରି 21/7/2025 ଠାରୁ ମାନେ ଆବେଦନ କରିବା। ମାନେ ସେ କହିଲା, ଯେଉଁମାନେ ଯୋଗ୍ୟ ବିବେଚିତ ଅଛ ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା, ମାନେ ଅଲରେଡ଼ି ଗୋଟେ ମେରିଟ୍ ଲିଷ୍ଟ ଆସିଯାଇଛି। ସେ ମେରିଟ୍ ଲିଷ୍ଟକୁ ଆମେ ଦେଖିବା କେଉଁଠି ନା ww.dhscodisha.government.in କିମ୍ବା ww.scholarshipodisha.government.inରେ। ଏଇଠି ଆମେ ଯାଇକି ଏବେ ମେରିଟ୍ ଲିଷ୍ଟ ଦେଖିବା। ମେରିଟ୍ ଲିଷ୍ଟରେ କାହା ନାଁ ଅଛି, କାହା ନାଁ ନାହିଁ। ପିଲାମାନେ, ମୁଁ ଗୁଗୁଲରେ ବହୁତ ସର୍ଚ୍ଚ କଲି, ବଟ୍ 2025ର ଯେଉଁ ପିଡିଏଫ୍ଟା କାହିଁ ଶୋ କରୁନି। ଭାବୁଛି ବୋଧେ ଆଜି ଆସିଯିବ। ସେ ଦେଇଛି କ'ଣ, 1/7/25ରେ ଆରମ୍ଭ ହେବ। ସେ କହିବା କଥା ଯେ ww.dhscodisha.government.in କିମ୍ବା ww.scholarship.odisha.government.inରେ ନିଜର ଆଧାର ନମ୍ବର, ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ ଦିଅ। ମାନେ ଆମର ଏଇଠି ଯେଉଁ କହିଛି, ଏଇଟା କାହିଁକି ଯେଉଁ ମେରିଟ୍ ଲିଷ୍ଟଟା ଏପର୍ଯ୍ୟନ୍ତ ଆସିନାହିଁ? ତ ଦେଖିବା, ଆମେ ୱେଟ୍ କରିବା। ଆଜି ନିଶ୍ଚିତ ଭାବରେ ମେରିଟ୍ ଲିଷ୍ଟ ଉପଲବ୍ଧ ହେବ। ମୁଁ ଗୁଗଲ ସର୍ଚ୍ଚ କରୁଥିଲି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବି ସର୍ଚ୍ଚ କରୁଛି, ଦେଖେଇ ଦେଉଛି ଏଇଠି। ରୁହ ପିଲେ, ଏଇଠି ମୁଁ ଦେଖୁଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବା ଆମେ ଏଇଠି। Okay, STAT state scholarship, okay, scholarship portal। ଆମେ ଖାଲି ଷ୍ଟେଟ୍ ସ୍କଲାରସିପ୍ ମାରିଦେଲେ ବି ପଳେଇ ଆସିବ। ଓକେ, ଆଫ୍ଟର ହେଇଗଲା, ଠିକ୍ ଅଛି। ତ ଷ୍ଟେଟ୍ ସ୍କଲାରସିପ୍ ମାରିଲା ପରେ ଦେଖ, ମୁଁ ଏଇଠି ତୁମକୁ ଇଏ ଇନଷ୍ଟଲ୍ କରୁଛି ବା ଆମେ ମାରୁଛେ। ତ ଏଇଠି ତଳକୁ ଗଲା ପରେ ଏଇଠି କେଉଁଠି ନାହିଁ। ଏକ୍ସଟେନସନ୍ ପୋଷ୍ଟ ମାଟ୍ରିକ ଆସୁଛି, ଆନାଉନ୍ସମେଣ୍ଟ ହେଇଛି। ତାପରେ କେଉଁ 2024-25 ପାଇଁ କରାଯାଇଛି। ଆଉ ନ୍ୟୁ ଆସିଛି କ'ଣ, extension of deadline of ନିର୍ମାଣ ଶ୍ରମିକ ପାଇଁ।
ବଟ୍ ଏଠି କାହିଁକି ଶୋ କରୁନି ଯେ କି ଲାପଟପ୍ ସ୍କିମ୍ ପାଇଁକି, ଯେଉଁ ଲାପଟପ୍ ଯୋଜନା ଅଛି 2025 ପାଇଁକି କୌଣସି ଫର୍ମଟା ଏଠି ଶୋ କରୁନି। ବଟ୍ ସେ କହିଥିଲେ ଯେ ww.DHSE Odisha, ନାଇଁ, ww.DHE ନାଇଁ, DHEodisha.government.in। 2025 ଆସୁନି, 2024 ଆସୁଛି ପିଲାମାନେ। ଏଠି 2025 ଯଦି ଆମେ ମାରିବା ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ର, ଏଠି ଦେଇଛି କ'ଣ DHS Odisha page 9, page 4 ଆସୁଛି। ତ ଏଠି କାହିଁ କିଛି ଶୋ କରୁନି। List of student, higher education department, higher education department କ'ଣ ଦେଇଛି ଏଠି? କିଛି ତ ସେମିତି କିଛି ନାହିଁ। ତ ମୁଁ ଭାବୁଛି ଦେଖିବା ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର କରିବା କ'ଣ ଦେଉଛି। ମୁଁ ଟ୍ରାଏ କରିବି, ଦେନ୍ ଦେଖିବା ତାପରେ କ'ଣ ହେଉଛି। ଦେଖିବା, ମାରିକି ଗୋଟେ କ୍ଲିକ୍ କରୁଛି ଏଇଠି। ତ ଲାଟେଷ୍ଟ ନ୍ୟୁଜ୍, ପ୍ରୋସିଡ଼ିଂ କମିଟି, ଏଇଟା କାହିଁକି କିଛି ତ ବିଇଡ଼ି ଫିଇଡ଼ି ପାଇଁ ଦେଇଛି। ତ ଗଭର୍ଣ୍ଣମେଣ୍ଟ କଲେଜ ଦେଇଦେଇଛି। ଏଠି କିଛି ସେମିତି ଲାପଟପ୍ ଲିଷ୍ଟ ପାଇଁ କାହିଁ ତ ଆସିନି। ବଟ୍ ଏଠି ଦେଖିବା, ଆମେ ଚେଷ୍ଟା କରିବା, ଟ୍ରାଏ କରିବା। ଆସିନି ଏପର୍ଯ୍ୟନ୍ତ, ବଟ୍ ଆସିଲେ। କିନ୍ତୁ ଆଜି ମେରିଟ୍ ଲିଷ୍ଟ ଆସିଯାଇଛି କି ଆସିଛି ଜାଣି ହେଉନି। ବଟ୍ ମୁଁ ତୁମକୁ ଆଜି କହିଦେବି ଆଉ ଗୋଟେ ଭିଡ଼ିଓରେ ଆଣିକି। ଓକେ, thank you, ଧନ୍ୟବାଦ।